ଭୟଙ୍କର ହେଉଛି କାଲିଫର୍ଣ୍ଣିଆ ନିଆଁ, ଗଲାଣି 24 ଜଣଙ୍କ ଜୀବନ। ନିଆଁ ଏପରି ଭୟଙ୍କର ଭାବରେ ବଢ଼ିବାରେ ଲାଗିଛି ଯେ ଏହା କାଲିଫର୍ଣ୍ଣିଆରେ ଏପର୍ଯ୍ୟନ୍ତ ସବୁଠାରୁ ଭୟଙ୍କର ଅଗ୍ନିକାଣ୍ଡରେ ପରିଣତ ହେବାକୁ ଯାଉଛି। ଆଗକୁ ମୃତ୍ୟୁ ସଂଖ୍ୟା ମଧ୍ୟ ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଆଉ ଏହାରି ଭିତରେ ଏକାଧିକ ହଲିଉଡ ତାରକାଙ୍କ ମୂଲ୍ୟବାନ ଘର ମଧ୍ୟ ପୋଡ଼ି ଛାରଖାର ହୋଇଯାଇଛି। ତେବେ ଲୁମିନାର ଟେକ୍ନୋଲୋଜି କମ୍ପାନୀର ସିଇଓ ଅଷ୍ଟିନ୍ ରସେଲଙ୍କ ବିଳାସପୂର୍ଣ୍ଣ ବାସଭବନ ମଧ୍ୟ ଜଳି ପୋଡ଼ି ଯାଇଥିବା ଜଣାପଡ଼ିଛି। 18 ପ୍ରକୋଷ୍ଠ ବିଶିଷ୍ଟ ବାସଭବନର ମୂଲ୍ୟ ଭାରତୀୟ ମୁଦ୍ରାରେ 10 କୋଟି 770 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ନିଆଁର ଆଁ ଭିତରେ ପାସିଫିକ୍ ପାଲିସେଡ୍ ସହର ରହିଛି, ଯେଉଁଠାରେ ପ୍ରାୟ 1000 ଏକର ଯାଏଁ ନିଆଁ ବ୍ୟାପିଯାଇଛି। ଫଳରେ ଲୋକମାନେ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ବାଧ୍ୟ ହେଉଛନ୍ତି। ତେବେ ଜଙ୍ଗଲ ନିଆଁକୁ ଇନ୍ଧନ ଦେଉଛି ସାଉଥ୍ ଅନ୍ ୱିଣ୍ଡ। ଏହି ପବନ ନିଆଁକୁ ବ୍ୟାପିବାରେ ସହାୟତା କରୁଛି। ଦକ୍ଷିଣ ଲସ୍ ଏଞ୍ଜେଲେସର ଶୁଷ୍କ ଅଞ୍ଚଳରୁ ଆସୁଥିବା ଏହି ପବନ ନିଆଁକୁ ଅଧିକ ଭୟଙ୍କର କରିଛି। ଏପରିକି ନିଆଁକୁ ଆୟତ୍ତ କରିବା ପାଇଁ ଯଥେଷ୍ଟ ପାଣି ମଧ୍ୟ ନାହିଁ। ଆକାଶ ମାର୍ଗରୁ ହେଲିକପ୍ଟର ଯୋଗେ ପାଣି ବର୍ଷା କରାଯାଉଛି। ନିଆଁ ଲିଭାଇବା ପାଇଁ ସରକାର ଲାଗି ପଡ଼ିଛନ୍ତି, ତଥାପି ନିଆଁ ଆୟତ୍ତ ହେଉନାହିଁ। ତେବେ ଖବର ଅନୁଯାୟୀ କାଲିଫର୍ଣ୍ଣିଆ ଜଙ୍ଗଲରେ ନିଆଁ ଜାନୁଆରୀ 7 ତାରିଖରେ ଲାଗିଥିଲା, ଯାହା ଏକ ସପ୍ତାହ ପରେ ମଧ୍ୟ ଥମିବାର ନାଁ ନେଉନାହିଁ। 30 ହେଲିକପ୍ଟର ଆକାଶରୁ ପାଣି ବର୍ଷା କରୁଛନ୍ତି, ତଥାପି ନିଆଁ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।